ପ୍ରେମ ଦୁଇଟି ଅକ୍ଷର, ଆଉ ସେଇ ପ୍ରେମକୁ ନେଇ ଗଢ଼ି ଉଠିଛି ଏଠି ଅନେକ ସମ୍ପର୍କ। ମଣିଷ ଆଉ ମଣିଷ ଭିତରେ ଥିବା ଅନାବିଳ ପ୍ରେମକୁ ଆପଣ ସମସ୍ତେ ଦେଖିଛନ୍ତି। ହେଲେ ଏଠି କିନ୍ତୁ ମଣିଷ ଆଉ ମୟୂର ଭିତରେ ଗଢ଼ି ଉଠିଛି ପ୍ରେମର ଏକ ନୂଆ ସମ୍ପର୍କଟିଏ। ରାଜା ଆସ କହି ଗୋଟିଏ ଡାକ ପକାଇଲେ ଏଠି ଜମା ହୋଇଯାଉଛନ୍ତି ଶହ ଶହ ସଂଖ୍ୟାର ମୟୂର। ମଣିଷ ହାତରେ ଖୁଦ, ଚାଉଳ, ଗହମ ଯାହା ଦେଲେ ଖାଉଛନ୍ତି। ସତେ ଯେମିତି ମୟୂର ଗୁଡାକ ବୁଝି ଯାଉଛନ୍ତି ମଣିଷଙ୍କ ଭାଷା, ପଢି ପାରୁଛନ୍ତି ମଣିଷର ମନକୁ, ଆଉ କୋଳାହଳ କରି କହୁଛନ୍ତି ନିଜର ସୁଖ ଦୁଃଖର କାହାଣୀ। ଆଜ୍ଞା ହଁ, ଆମେ କହୁଛୁ କଟକର ପିକକ୍ ଭ୍ୟାଲିର କଥା। ମୟୂର ମ୍ୟାନ୍ ଭାବେ ପରିଚିତ ଥିବା ପାଡୁ ମଉସା ଆରପାରିକୁ ଚାଲିଗଲା ପରେ ଏବେ ପିକକ୍ ଭ୍ୟାଲିର ମୟୂରମାନଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି କାହ୍ନୁ। ନିଜ ଜେଜେଙ୍କ ପରି ସେ ବି ପଡ଼ିଯାଇଛନ୍ତି ମୟୂରମାନଙ୍କ ପ୍ରେମରେ। ମୟୂରମାନଙ୍କ ଦେଖାଶୁଣା ଠାରୁ ଆରମ୍ଭ କରି ସେମାନଙ୍କୁ ଖାଇବାକୁ ଦେବା ଏବଂ ସେମାନଙ୍କ କଥା ବୁଝୁଛନ୍ତି କାହ୍ନୁ। ଯଦି ଆମେ କିଛି ବର୍ଷ ତଳକୁ ଯାଇ ଦେଖିବା, ତାହେଲେ ଏଇଠୁ ଆରମ୍ଭ ହୋଇଥିଲା କଟକ ପିକକ୍ ଭ୍ୟାଲିର କାହାଣୀ। 1999 ମସିହା ହଠାତ୍ ଓଡ଼ିଶାକୁ ଆସିଥିଲା ଏକ ପ୍ରଳୟକାରୀ ମହାବାତ୍ୟା। ଆଉ ସେଇ ମହାବାତ୍ୟାର ପ୍ରକୋପରେ ଉଜୁଡ଼ି ଯାଇଥିଲା ଅନେକ ଲୋକଙ୍କର ଘର। ଘର ବେସାହାରା ହୋଇ ଅନେକ ମଣିଷ ନିଜର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ଖୋଜୁଥିଲେ। ଠିକ୍ ସେହି ସମୟରେ କଟକ ମୁଣ୍ଡୁଲିରେ ପବନ ମାଡ଼ ଖାଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଆଘାତ ପାଇଥିବା ତିନୋଟି ମୟୂର। ଆଉ ସେହି ମୟୂରମାନଙ୍କ ଯନ୍ତ୍ରଣା ଦେଖି ନପାରି ପାଣୁ ମଉସା ମୟୂରମାନଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଲେ। ସେମାନଙ୍କ ଚିକିତ୍ସା ସହ ଖାଇବା ପିଇବା ଏବଂ ଉପଯୁକ୍ତ ଯତ୍ନ ନେବା ପରେ ସୁସ୍ଥ ହୋଇଯାଇଥିଲେ ତିନି ମୟୂର। ଆଉ ଏହାରି ଭିତରେ ହିଁ ପାଣୁ ମଉସା ଏବଂ ମୟୂରମାନଙ୍କ ଭିତରେ ଗଢ଼ି ଉଠିଥିଲା ଏକ ନିଆରା ସମ୍ପର୍କ। ଆଉ ସେହି ଦିନଠାରୁ ପାଣୁ ମଉସାଙ୍କ ହାତରୁ ଖୁଦ, ଗହମ, ଚାଉଳ ଖାଇ ବଢିବାକୁ ଲାଗିଲେ ମୟୂର। ସମୟ ବଢି ବଢି ଚାଲିଲା, ତା ସହ ମୟୂରମାନଙ୍କ ସଂଖ୍ୟା ମଧ୍ୟ ବଢିଲା। ଏପରିକି ପାଣୁ ମଉସା ଆଉ ମୟୂରଙ୍କ ଭିତରେ ନିବିଡ଼ତା ମଧ୍ୟ ବଢି ଚାଲିଥିଲା। ଧୀରେ ଧୀରେ ସେହି ସ୍ଥାନ ଲୋକପ୍ରିୟ ହେବାରେ ଲାଗିଲା। ମୟୂରମାନଙ୍କୁ ଅତି ପାଖରୁ ଦେଖିବା ପାଇଁ ବିଦେଶୀ ପର୍ଯ୍ୟଟକମାନଙ୍କ ମଧ୍ୟ ଭିଡ଼ ଜମିଲା। ପ୍ରଥମେ ପ୍ରଥମେ ତ ଜେଜେଙ୍କର ମୟୂର ପ୍ରେମ ନାତି କାହ୍ନୁଙ୍କୁ ଟିକେ ବି ଭଲ ଲାଗୁନଥିଲା। କିନ୍ତୁ ଯେତେବେଳେ ସେ ଦିନେ ଜେଜେଙ୍କ ସହ ମୟୂରମାନଙ୍କୁ ଖାଇବାକୁ ଦେବାକୁ ଗଲେ, ସେତେବେଳେ ବୁଝିପାରିଥିଲେ ମୟୂରମାନଙ୍କର ପ୍ରକୃତ ପ୍ରେମକୁ। ଧୀରେ ଧୀରେ କାହ୍ନୁ ସହ ବି ମୟୂରମାନଙ୍କର ପରିଚିତ ହୋଇଗଲା। ଆଉ ଏହାରି ଭିତରେ ପାଣୁ ମଉସା ଆରପାରିକି ଚାଲିଗଲେ। ଆଉ ଗଲାବେଳେ ନାତିକୁ ମୟୂରମାନଙ୍କର ଦାୟିତ୍ୱ ଦେଇ ଚାଲିଗଲେ। ସେଇଦିନଠାରୁ ମୟୂରମାନଙ୍କ ଦାୟିତ୍ୱ ବୁଝୁଛନ୍ତି କାହ୍ନୁ। ହେଲେ ଏବେ ପିକକ୍ ଭ୍ୟାଲିରେ ମୟୂର ସଂଖ୍ୟା ବି ବଢି ବଢି 163ରେ ପହଞ୍ଚିଗଲାଣି। ଆଉ ଏତେ ଗୁଡ଼ିଏ ମୟୂରଙ୍କୁ ଦୈନିକ ଖାଇବା ଖର୍ଚ୍ଚ ବି ବେଶ ଅଧିକ। ପର୍ଯ୍ୟଟକମାନେ ଦେଉଥିବା କିଛିଟା ଟଙ୍କା ବ୍ୟତୀତ କାହ୍ନୁଙ୍କୁ ଆହୁରି ଅନେକ ଖର୍ଚ୍ଚ କରିବାକୁ ପଡୁଛି। କାହ୍ନୁଙ୍କ ପରି ଜଣେ ଅଭାବୀ ମଣିଷଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା ଏବେ ଆଉ ସମ୍ଭବ ହେଉନାହିଁ। ଯେଉଁ ମୟୂରମାନଙ୍କ ପାଇଁ କଟକ ମୁଣ୍ଡୁଳି ପରି ଗୋଟିଏ ଜାଗା ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି, ସେଇ ମୟୂରମାନଙ୍କ ରକ୍ଷଣାବେକ୍ଷଣ ପାଇଁ ସରକାର ଟିକିଏ ନଜର ଦିଅନ୍ତୁ କହି ଅନୁରୋଧ କରିଛନ୍ତି କାହ୍ନୁ ଏବଂ ଏଠାକାର ସ୍ଥାନୀୟ ବାସିନ୍ଦା। ତେବେ ସରକାର ଯଦି ଟିକିଏ ଧ୍ୟାନ ଦେବେ, ତାହେଲେ ଏହି ପିକକ୍ ଭ୍ୟାଲି ଉନ୍ନତି ହେବା ସଙ୍ଗେ ସଙ୍ଗେ ମୟୂରମାନଙ୍କ ରକ୍ଷଣାବେକ୍ଷଣ ହୋଇପାରିବ ବୋଲି ଆଶା ରଖିଛନ୍ତି କାହ୍ନୁ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।